ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ କହିବି କଙ୍କଡ଼ା କୋର୍ମା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ସ ଉପରେ ପୁଣି ପ୍ରେସ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କଙ୍କଡ଼ା କୋର୍ମା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। କଙ୍କଡ଼ା କୋର୍ମା ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 4ଟି ବଡ଼ ସାଇଜ୍ର କଙ୍କଡ଼ା, 4ଟି ପିଆଜ, ଗୋଟାଏ ରସୁଣ, 4ଟି ବିଲାତି, 4 ଖଣ୍ଡ ଡାଲିଚିନି, 4ଟି ଗୁଜୁରାତି, ଗୋଟାଏ ନଡ଼ିଆ, 50 ଗ୍ରାମ ତେଲ ଓ ଦରକାର ମୁତାବକ ଲୁଣ। ପ୍ରସ୍ତୁତି: ବିଲାତି କାଟି ରଖ, ପିଆଜ ରସୁଣ କାଟି ରଖ, ଡାଲିଚିନି ଗୁଜୁରାତି କାଟି ରଖ। ନଡ଼ିଆ କୋରି ନେଇ ପ୍ରଥମେ 1 କପ୍ ଗରମ ପାଣି ଦେଇ ଚକଟି ଦେଇ ମୋଟା ରସ ବାହାର କରି ରଖ। ସେଇ ନଡ଼ିଆ କୋରାରେ ଆଉ 1 କପ୍ ଗରମ ପାଣି ଦେଇ ଚକଟି ଛାଣି ଦେଇ ପତଳା ରସ ବାହାର କରି ରଖ। କଙ୍କଡ଼ାକୁ ଛୋଟ ଛୋଟ କାଟି ରଖ। କଡ଼େଇରେ ତେଲ ଦେଇ କଙ୍କଡ଼ା ଭାଜିନିଅ। କଙ୍କଡ଼ାରୁ ପାଣି ଶୁଖି ଆସିଲେ ପିଆଜ, ମସଲା, ବିଲାତି କଟା ଦେଇ କଷି ଦେଇ ନଡ଼ିଆର ପତଳା ରସ ଢାଳିଦିଅ। ଏହା 15 ମିନିଟ୍ ଫୁଟାଇବେ। କଙ୍କଡ଼ା ସିଝିଯିବ। ଅଳ୍ପ ଝୋଳ ଲାଗି ଲାଗି ଥିବ। ସେତେବେଳେ ଗରମ ମସଲା ବଟା ଓ 1 କପ୍ ମୋଟା ନଡ଼ିଆ ରସ ଦେଇ 2 ମିନିଟ୍ ଫୁଟାଇ ତରକାରୀ ଓହ୍ଲାଇ ଦେବ।